ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଜାଣିବା କି ବିଜୁ ପକ୍କା ଘର ନୂଆ ଲିଷ୍ଟ ସତରେ ଆସିଛି ନା ନାହିଁ, ଆଜି ଆମେ ଜାଣିବା। ତ ବହୁତ ୟୁଟ୍ୟୁବର୍ ମାନେ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି ଓ ଗଲା ଯେଉଁମାନଙ୍କୁ ପ୍ରଥମେ ଘର ମିଳିଛି ସେ ଲିଷ୍ଟକୁ ଦେଖାଉଛନ୍ତି ଓ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି ଓ ନୂଆ ଲିଷ୍ଟ ଭଳି କହୁଛନ୍ତି। ତ ଆଜି ଆମେ ଜାଣିବା ସତରେ ନୂଆ ଲିଷ୍ଟ ଆସିଛି ନା ନାହିଁ, ଆଜି ଆମେ ଜାଣିବା। ତ ଆପଣମାନେ ଦେଖୁଛନ୍ ଜଗତା ଓଡ଼ିଆ ଟେକ୍ ଓ ଏନ୍ତା ଭିଡ଼ିଓ ମାନେ ଯଦି ଦେଖବାର୍ ଚାହୁଁଛନ୍ ବେଲେ ଆମର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ ଓ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ପ୍ରଥମେ ନିଜ ମୋବାଇଲ ଗୁଗଲ୍ କ୍ରୋମ୍କେ ଓପନ୍ କରନ୍। ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ବିଜୁ ପକ୍କା ଘର। ପରେ ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ ରୁରାଲ୍ ହାଉସିଂ ଓଡ଼ିଶା, ସେଥିରେ କ୍ଲିକ୍ କରନ୍ତୁ। ତାପରେ ସ୍କ୍ରୋଲ୍ ଅପ୍ କରନ୍ତୁ ଓ ଏଠି ଦିଆଯାଇଛି ଯୋଗ୍ୟତା କାର୍ଡ଼ଧାରୀ ମାନେ ନୂଆ ଲିଷ୍ଟ ଏଥିରେ ଆପଣମାନେ ଦେଖିପାରିବେ। ତ ଏଥିରେ ପ୍ରଥମେ କ୍ଲିକ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ ଏଥିରେ "Eligible beneficiary details will be come soon" ଲେଖା ଅଛି। ତାମାନେ ଆଉ କେତେ ଦିନ ପରେ ନୂଆ ଲିଷ୍ଟ ଆସିଯିବ ଓ ସେ ଭିଡ଼ିଓ ଗୁଡ଼ିକର ଲିଷ୍ଟ ଗୁଡ଼ିକ ଭୁଲ ଅଛି। ତ ଆପଣମାନେ ଦେଖିପାରୁଥିବେ, ତ ଏପର୍ଯ୍ୟନ୍ତ ନୂଆ ଲିଷ୍ଟ ଆସିନି। ଯଦି ନୂଆ ଲିଷ୍ଟ ଆସିବ, ମୁଁ ଗୋଟେ ଭିଡ଼ିଓ ବନେଇଦେବି, ଆପଣମାନେ ଦେଖିନେବେ। ତ ସବସ୍କ୍ରାଇବ୍ କରିଥାଅ, ମୁଁ ନୂଆ ଭିଡ଼ିଓ ବନେଇଦେଲେ ଆପଣମାନେ ପ୍ରଥମେ ଦେଖିପାରିବେ।